ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ଆଖିରେ ରଖି ବିମାନ ସେବାକୁ ବାତିଲ କରିଛି ଆମେରିକା ଏୟାରଲାଇନ୍ସ। ନୂଆଦିଲ୍ଲୀରୁ ନ୍ୟୁୟର୍କ ଯିବାକୁ ଥିବା ବିମାନକୁ ଗତକାଲି ଆମେରିକା ବାତିଲ କରିଦେଇଛି। ବିମାନ ଚଳାଚଳ କମ୍ପାନୀ କହିଛି, କେବଳ କ୍ରୁ ମେମ୍ବରକୁ ନେଇ ନ୍ୟୁୟର୍କ ଯିବ ବିମାନ 293। ମୋଟ ଯାହା ସୂଚନା ମଧ୍ୟ ରହିଛି, ମୋଟ ଚାରିଟି ଅନ୍ତର୍ଜାତୀୟ ବିମାନର ଉଡ଼ାଣକୁ ବାତିଲ କରିଦିଆଯାଇଥିବାର ଖବର ମିଳିଛି। ସେହିଭଳି ବିଭିନ୍ନ ଏୟାରଲାଇନ୍ସର 140ଟି ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ଦିଲ୍ଲୀକୁ ଆସିବାକୁ ଥିବା 65ଟି ବିମାନ ଓ ଦିଲ୍ଲୀରୁ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବାକୁ ଥିବା 66ଟି ବିମାନ ବାତିଲ ହୋଇଛି। Delhi International Airport Limited social media X-ray post କରି ଲେଖିଛି, ବଦଳୁଥିବା ପରିସ୍ଥିତି ପାଇଁ କିଛି ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ନୂଆ ଅପଡେଟ୍ ଓ ବିକଳ୍ପ ଯାତ୍ରା ପାଇଁ ଟିକେଟ୍ କାଟିଥିବା ବିମାନ କମ୍ପାନୀଙ୍କ ସହିତ ଯୋଗାଯୋଗ କରିବାକୁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଉଛି। ସେପଟେ ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ଆଖିରେ ରଖି ବିମାନ ସେବାକୁ ବାତିଲ କରିଛି ଆମେରିକା ଏୟାରଲାଇନ୍ସ। ନୂଆଦିଲ୍ଲୀରୁ ନ୍ୟୁୟର୍କ ଯିବାକୁ ଥିବା ବିମାନକୁ ଗତକାଲି ଆମେରିକା ବାତିଲ କରିଦେଇଛି। ବିମାନ ଚଳାଚଳ କମ୍ପାନୀ କହିଛି, କେବଳ କ୍ରୁ ମେମ୍ବରକୁ ନେଇ ନ୍ୟୁୟର୍କ ଯିବ ବିମାନ 293। ମୋଟ ଯାହା ସୂଚନା ମଧ୍ୟ ରହିଛି, ମୋଟ ଚାରିଟି ଅନ୍ତର୍ଜାତୀୟ ବିମାନର ଉଡ଼ାଣକୁ ବାତିଲ କରିଦିଆଯାଇଥିବାର ଖବର ମିଳିଛି। ସେହିଭଳି ବିଭିନ୍ନ ଏୟାରଲାଇନ୍ସର 140ଟି ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ଦିଲ୍ଲୀକୁ ଆସିବାକୁ ଥିବା 65ଟି ବିମାନ ଓ ଦିଲ୍ଲୀରୁ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବାକୁ ଥିବା 66ଟି ବିମାନ ବାତିଲ ହୋଇଛି। Delhi International Airport Limited social media X-ray post କରି ଲେଖିଛି, ବଦଳୁଥିବା ପରିସ୍ଥିତି ପାଇଁ କିଛି ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ନୂଆ ଅପଡେଟ୍ ଓ ବିକଳ୍ପ ଯାତ୍ରା ପାଇଁ ଟିକେଟ୍ କାଟିଥିବା ବିମାନ କମ୍ପାନୀଙ୍କ ସହିତ ଯୋଗାଯୋଗ କରିବାକୁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଉଛି।